ନମସ୍କାର।
ନମସ୍କାର। ଏତେ ଲେଟ୍ କ'ଣ ହେଲା ପୁପୁନ?
ଅପା, ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଆଉ ଯାଉ, ଆପଣ ନିମନ୍ତ୍ରଣ କରିଛନ୍ତି, ପୁଣି ମୁଁ ଆସି ପହଞ୍ଚିବିନି ତ? ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ସୁଚି ଅପା। ସୁଚି ଅପା, welcome to Taste of Odisha. କିନ୍ତୁ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି ତାଙ୍କ ଘରକୁ ଆଉ ଗୋଟେ ବଢ଼ିଆ ରେସିପି ଖୁଆଇବେ, that two unique ରେସିପି, ଯେଉଁଟାକି ହେଉଛି ଆମର ଯେଉଁ ପତ୍ର, ଏ ପତ୍ରଟି ହେଉଛି ଆମର ଗଙ୍ଗଶିଉଳି ପତ୍ର, ଯେଉଁଟା ଆପଣମାନେ ଜାଣନ୍ତି, ଗାଁରେ ଜର ଫର ହେଲେ ବାଟିକି ତାକୁ ଦିଅନ୍ତି ପିଇବା ପାଇଁ।
ଗଙ୍ଗଶିଉଳି ପତ୍ର।
ଆଉ ସେଇ ମର୍ମରେ ଆଜି ସୁଚି ଅପା ଆପଣଙ୍କୁ ଦେଖେଇବେ ଏଇ ଗଙ୍ଗଶିଉଳି ପତ୍ରର ଗୋଟେ ରେସିପି। ଆଚ୍ଛା ଅପା, କ'ଣ ସେ ରେସିପିଟା?
ଗଙ୍ଗଶିଉଳି ପତ୍ର ପିଠଉ।
ଏବେ ତାହେଲେ କ'ଣ କରିବା କୁହନ୍ତୁ? ଗଙ୍ଗଶିଉଳି ପତ୍ର ଏଠି ରଖିଛନ୍ତି, ଏଠି କ'ଣ ଗୋଟେ ବାଟିକି ପିଠଉ ବି ରଖିଛନ୍ତି।
ପିଠଉ ରଖା।
ଏଠି କ'ଣ ଖାଲି ଚାଉଳ ବାଟିଛନ୍ତି?
ଚାଉଳ ବଟା।
ଆଚ୍ଛା ଅପା, କହିଲେ ଏବେ କେମିତି କ'ଣ ଆରମ୍ଭ କରିବା?
ସେଠି ଯୋଉ ପିଠଉ ଥୁଆ ହେଇଛି, ସେଥିରେ ସବୁ ମସଲା ଆଗ ଗୋଳିବା।
ତାହେଲେ ପ୍ରଥମେ ପକଉଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ,
ଜିରା ଗୁଣ୍ଡ,
ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଅଛି।
ଟିକେ ହଳଦୀ।
ଓକେ।
ଆଉ ସ୍ୱାଦ ଅନୁସାରେ ଲୁଣ।
ଲୁଣ। ଏବେ କ'ଣ କରିବା?
ତାକୁ ଟିକେ ହଁ।
ମିକ୍ସ କରିଦେବା ତ?
ପୁପୁନ, ଏଥର ପିଠଉ ହେଇଗଲା।
ଏବେ ତାହେଲେ କ'ଣ କରିବା କୁହନ୍ତୁ?
ଏବେ ବର୍ତ୍ତମାନ ପତ୍ରଟାକୁ ପକେଇବା ଆଣିକି।
ତାହେଲେ ଏବେ କ'ଣ କରିବା ନା ୟାକୁ ବୁଡ଼େଇକି ସେକିବା, କିନ୍ତୁ ତାକୁ ଟିକେ ଚୁଲି ଲଗେଇଦେବା।
ହଁ, ଚୁଲି ଲଗା ହବ।
ଚାଲନ୍ତୁ।
ପୁପୁନ, ଏବେ ତେଲ ତାତିଲାଣି, ମତେ ପତ୍ରଟା ଦିଅ।
ଠିକ ଅଛି। ଦେଖନ୍ତୁ, ବର୍ତ୍ତମାନ ତାୱାଟା ଡ୍ରାଏ ହେଇ ଆସିଲାଣି, ପୁଣି ଚାରିପଟେ ଟିକେ ତେଲ ଦେଇଦେବା। ତ ଏବେ ଦେଖନ୍ତୁ ଖଡ଼ିକାରେ ଯଦି ଗୋଟେ ସାଇଡ୍ ହେଇଥିବ ଆମେ ତାହେଲେ ଓଲଟେଇବା, ଆର ସାଇଡ୍ଟା ପୁଣି ସେକିବା।
ପୁପୁନ, ଟିକେ ପ୍ଲେଟଟା ଦେଲ, କାଢ଼ିବା ଗୋଟେ।
ହେଇଗଲାଣି?
ଆଜ୍ଞା।
ଓକେ।
ପୁପୁନ, ଏବେ ହେଇଗଲା ଗଙ୍ଗଶିଉଳି ପତ୍ର ପିଠଉ।
ଆଚ୍ଛା।
ଟିକେ ଟେଷ୍ଟ କର।
ହଁ, ଟିକେ କାହିଁକି, ପୁରା ଟେଷ୍ଟ କରିବା, ଦେଖିବା କେମିତି ହେଇଛି। ଗଙ୍ଗଶିଉଳି ପତ୍ର ପିଠଉ ପୁରା ରେଡି ହେଇଯାଇଛି, ଗରମା ଗରମ ଅଛି। ଏବେ ଟେଷ୍ଟ କରିବା ଆଉ ଦେଖିବା କେତେ ଟେଷ୍ଟି ହେଇଛି।
କେମିତି ଲାଗୁଛି ପୁପୁନ?
ଉପରୁ ଆଜ୍ଞା ପୁରା କ୍ରଞ୍ଚି ଅଛି, ଆଉ ଭିତରୁ ଯେଉଁ ଟେଷ୍ଟ ଆସୁଛି ସେଟା ଗୋଟେ ଡିଫରେଣ୍ଟ ଟେଷ୍ଟ ଆସୁଛି, ଗୋଟେ ୟୁନିକ୍ ଟେଷ୍ଟ ଆସୁଛି। କିନ୍ତୁ ଟେଷ୍ଟ କଥା ଯଦି ମୁଁ କହିବି, ଯେହେତୁ ପିଠଉ ହେଇଯାଇଛି, ତେଲରେ ଫ୍ରାଏ ହେଇଯାଇଛି, ତାର ପିତା ଅଂଶ କଟିଯାଇଛି। ନର୍ମାଲି ଯେହେତୁ ଏଇଟା ଦେହ ପାଇଁ ବହୁତ ଭଲ, ଛୋଟ ଛୁଆମାନେ ବି ଖାଇବା ଦରକାର, ବଡ଼ମାନେ ବି ଖାଇବା ଦରକାର। କିନ୍ତୁ ନର୍ମାଲି ଯଦି ଛୋଟ ଛୁଆ ପିତା ଦେଏ ସେ ଖାଇବେନି, ପିତା ଦେଲେ ସେମାନେ ଖାଇବେନି।
ନା।
କିନ୍ତୁ ତାଙ୍କୁ ଯଦି ଏମିତି ଗୋଟେ ଆଇଟମ୍ କରିଦେବେ, ସେ ପିତାକୁ ପିତା ଖାଇବେ, ହେଲ୍ଦି ବି, ଟେଷ୍ଟି ବି, ଜାଣିପାରିବେନି ଯେ ପତ୍ରଟା ପିତା ଲାଗେ ବୋଲି। ତ ଡେରି କାହିଁକି, ଆମ ଓଡ଼ିଆ ଘରର ଏମିତି ଗୋଟେ ୟୁନିକ୍ ରେସିପି ଘରେ କରନ୍ତୁ ଆଉ ସପରିବାର ଏନ୍ଜୟ କରନ୍ତୁ ଗଙ୍ଗଶିଉଳି ପତ୍ର ପିଠଉ। ଟେଷ୍ଟି ବି, ହେଲ୍ଦି ବି, ୟୁନିକ୍ ବି।
ଗଙ୍ଗଶିଉଳି ପତ୍ର ପିଠଉ। ଗଙ୍ଗଶିଉଳି ପତ୍ରକୁ ଭଲ ଭାବରେ ଧୋଇ ସଫା କରି ରଖନ୍ତୁ। ଚାଉଳକୁ ବାଟି ଆଣ ପ୍ରସ୍ତୁତ କରି ରଖନ୍ତୁ। ଚାଉଳ ଆଣରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକାଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। ତାୱାରେ ତେଲ ଗରମ କରି ମସଲା ଗୋଳା ଚାଉଳ ଆଣରେ ବୁଡ଼ାଇ ସେକନ୍ତୁ। ପ୍ରସ୍ତୁତ ହୋଇଯିବ ଗଙ୍ଗଶିଉଳି ପତ୍ର ପିଠଉ।